ଜବତ ହେଲା 27 କୋଟି ଟଙ୍କାର ଘଣ୍ଟା। କେଉଁଠୁ ଆସିଲା ଏ ଘଣ୍ଟା? ଏ ଘଣ୍ଟାରେ ଏମିତି କ'ଣ ରହିଛି ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି? ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଯାତ୍ରୀଙ୍କଠାରୁ ଜବତ ହୋଇଛି ସାତୋଟି ଦାମୀ ଘଣ୍ଟା, ଯାହାର ମୂଲ୍ୟ କୋଟିଏ କି 2 କୋଟି ନୁହେଁ, ପୁରା 27 କୋଟି ଟଙ୍କାରୁ ଅଧିକ। ଜବତ ହୋଇଥିବା ଘଣ୍ଟା ମଧ୍ୟରୁ ଗୋଟିଏ ଘଣ୍ଟା ଜ୍ୟାକବ ଆଣ୍ଡ କୋ କମ୍ପାନୀର ରହିଛି। ଏହା ସୁନାରେ ତିଆରି ହେବା ସହ ହୀରାରେ ସଜ୍ଜିତ ହୋଇଛି। ଏହାର ମୂଲ୍ୟ 27 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ସେହିଭଳି ରୋଲେକ୍ସ କମ୍ପାନୀର ଏକ ଘଣ୍ଟା ମଧ୍ୟ ତାଙ୍କଠୁ ଜବତ କରାଯାଇଛି। କୁହାଯାଉଛି ଯେ କାହାକୁ ଉପହାର ଦେବା ପାଇଁ ସମ୍ପୃକ୍ତ ଯାତ୍ରୀ ଜଣକ ଦୁବାଇରୁ ଏହି ଘଣ୍ଟା ଦିଲ୍ଲୀ ଆଣିଥିଲେ। ଏହା ବାଦ ତାଙ୍କଠାରୁ ଏକ ବ୍ରେସଲେଟ୍ ଓ ଆଇଫୋନ୍ ମଧ୍ୟ ମିଳିଛି। ସୂଚନା ଅନୁସାରେ ଅକ୍ଟୋବର 4ରେ ଦୁବାଇରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଏମିରେଟ୍ସ ଫ୍ଲାଇଟ୍ ନମ୍ବର ଇକୋ 516ରେ ସେ ଆସିଥିଲେ। ବିମାନ ବନ୍ଦରରେ କଷ୍ଟମ ଅଧିକାରୀମାନେ ଚେକିଂ ବେଳେ ଧରିଥିଲେ। ଯାଞ୍ଚ ପରେ ସାତୋଟି ଘଣ୍ଟା ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିଲା। ଯେତେବେଳେ କଷ୍ଟମ ଅଧିକାରୀମାନେ ଜାଣିଲେ ଘଣ୍ଟାର ମୂଲ୍ୟ 27 କୋଟି ଟଙ୍କା, ସେତେବେଳେ ହୋସ୍ ଉଡ଼ିଯାଇଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଗୁଜରାଟର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଏହି ମୂଲ୍ୟବାନ ଘଣ୍ଟା ପ୍ରଥମେ 2015ରେ ଲଞ୍ଚ କରାଯାଇଥିଲା। ତାପରେ ଏଥିରେ 260 କ୍ୟାରେଟ୍ ହୀରା ଥିଲା ଏବଂ ଏହାର ମୂଲ୍ୟ 18 ମିଲିୟନ ଡଲାରରୁ ଅଧିକ ହେବ ବୋଲି କୁହାଯାଉଛି। The Jacob and Co company website ଅନୁଯାୟୀ ସମ୍ପୂର୍ଣ୍ଣ ଘଣ୍ଟା ହୀରା ଦ୍ୱାରା ନିର୍ମିତ। ଘଣ୍ଟାର ମୋଟ କ୍ୟାରେଟ୍ ଓଜନ ହେଉଛି 129 କ୍ୟାରେଟ୍। ଘଣ୍ଟା ନିର୍ମାତାଙ୍କ କହିବା ଅନୁସାରେ ଏହି ଘଣ୍ଟା 72 ଘଣ୍ଟାର ପ୍ରଭାବଶାଳୀ ଶକ୍ତି ସଂରକ୍ଷଣ କରିପାରେ। ଏଥିରେ ଟୁର୍ବିଲିନ୍ ଗତିବିଧି ରହିଛି। ଏହି ଘଣ୍ଟାରେ 18 କ୍ୟାରେଟ୍ ହ୍ୱାଇଟ୍ ଗୋଲ୍ଡର ଏକ ବ୍ରେସଲେଟ୍ ମଧ୍ୟ ରହିଛି। ଏହା 504 ଏମରାଲ୍ଡ କଟ୍ ଧଳା ହୀରା ସହ ସଜ୍ଜିତ ହୋଇଛି। ଏହି ଘଣ୍ଟାର ଭିତର ରିଙ୍ଗରେ 76ଟି ହୀରା, ବ୍ରେସଲେଟ୍ରେ 57ଟି ଏବଂ ମୁକୁଟରେ ଏକଟି ରୋଜକଟ୍ ଧଳା ହୀରା ରହିଛି। ଆଗ ଏବଂ ପଛ ନୀଳମଣି ସ୍ଫଟିକରେ ଆଚ୍ଛାଦିତ ହୋଇଛି। ଏହି ଦାମୀ ଘଣ୍ଟାର ଉପର କେଜ୍ କଳା ରଙ୍ଗରେ ପଲିସ ହୋଇଛି ଓ ଏହି ଘଣ୍ଟା ହାତରେ ତିଆରି କରାଯାଇଛି ବୋଲି ସୂଚନା ମିଳିଛି। Bureau report, Odia Spot News.